ଲାଞ୍ଜିଗଡ଼ ବିଡିଓଙ୍କ ଦ୍ୱାରସ୍ଥ ହେଲେ ଜଳ ଯନ୍ତ୍ରଣାରେ ଛଟପଟ ହୋଇ ବିଜେପୁର ପଞ୍ଚାୟତର ତଳ କାଳିମା ଗ୍ରାମବାସୀ। ପାଣି ଟାଙ୍କି ନିର୍ମାଣକୁ ବର୍ଷେ ପୂରିଲା, କାର୍ଯ୍ୟକ୍ରମ ହୋଇପାରୁନାହିଁ। କେଉଁଠି ରହିଛି ବିଳମ୍ବ? ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ବିଜେପୁର ପଞ୍ଚାୟତ ତଳ କାଳିମା ଗ୍ରାମବାସୀ ବର୍ଷ ବର୍ଷ ଧରି ଦୂଷିତ ପାଣି ପିଇ ଆସୁଛନ୍ତି। ସରକାର କ'ଣ ପାଇଁ ନୀରବ? ପୂର୍ବତନ ସରକାରଙ୍କ ଅମଳରେ ପ୍ରତି ଗ୍ରାମରେ ବସୁଧା ଜଳଯୋଗାଣ ପାଇଁ ପାଣି ଟାଙ୍କି ନିର୍ମାଣ ହୋଇ ବର୍ଷେ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରୁନାହିଁ। ପ୍ରତ୍ୟେକ ଗାଁରେ ପାନୀୟ ଜଳ ସମସ୍ୟା ଲାଗି ରହିଥିବା ବେଳେ ପାନୀୟ ଜଳ ଯୋଗାଇବାକୁ ନେଇ ତଳ କାଳିମା ଗ୍ରାମବାସୀ ଆଜି ଲାଞ୍ଜିଗଡ଼ ବ୍ଲକ ବିଡିଓ ଶଶାଙ୍କ ଶେଖର ପାତ୍ରଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସୂଚନା ଅନୁସାରେ, ଏହି ଗ୍ରାମରେ 55ରୁ ଉର୍ଦ୍ଧ୍ୱ ପରିବାରର 300ରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଗାଁର ମୁଖ୍ୟ ସମସ୍ୟା ହେଉଛି ପାନୀୟ ଜଳ। ପଞ୍ଚାୟତ ମୁଖ୍ୟାଳୟ ଠାରୁ ମାତ୍ର 5 କିଲୋମିଟର ଦୂରେ ଥିବାବେଳେ ବର୍ଷ ବର୍ଷ ଧରି ଏହି ଗ୍ରାମରେ ପାନୀୟ ଜଳର ସମସ୍ୟା ଲାଗି ରହିଛି। ଗ୍ରାମରେ ଦୁଇଟି ନଳକୂପ ଅଛି, କିନ୍ତୁ ମାର୍ଚ୍ଚ ମାସରୁ ଜଳସ୍ତର ନିମ୍ନଗାମୀ ହୋଇଯାଇଛି। ଗୋଟିଏ ହାଣ୍ଡି ପାଣି ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବା ପାଇଁ ପଡ଼ୁଛି। ତେଣୁ ଏହି ଦୁଇଟି ନଳକୂପ 55ରୁ ଉର୍ଦ୍ଧ୍ୱ ପରିବାର ପାଇଁ ପାଣି ନିଅଣ୍ଟ ହେଉଛି ବୋଲି ଗାଁ ଲୋକେ କହିଛନ୍ତି। 2022 ମସିହାରେ ଗ୍ରାମରେ ଦୁଇଟି ଗଭୀର ନଳକୂପ ଖୋଳା ଯାଇଥିଲା। ସେଥିରୁ ଜନସାଧାରଣ ଏହି ଗ୍ରୀଷ୍ମ ଋତୁରେ ପ୍ରଚୁର ପରିମାଣରେ ପାଣି ନ ବାହାରିବା ହେତୁ ଜଳ ଟିକେ ପାଇଁ ଲୋକେ ବହୁ ହନ୍ତସନ୍ତ ହେଉଛନ୍ତି। ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀଙ୍କୁ ବାରମ୍ବାର ତଳ କାଳିମା ଗ୍ରାମବାସୀ କହିବା ପରେ, ଶ୍ରୀ ଦିଶାରୀଙ୍କ ହସ୍ତକ୍ଷେପ ପରେ 2024ରେ ଗ୍ରାମରେ ନିର୍ମାଣ ହୋଇଛି ବସୁଧା ପାଣି ଟାଙ୍କି। ଘରକୁ ଘର ପାଣି ପାଇପ୍ ଲାଇନ୍ ସଂଯୋଗ ମଧ୍ୟ ହୋଇଛି, କିନ୍ତୁ ସମ୍ପୂର୍ଣ୍ଣ ହୋଇ ଏକ ବର୍ଷ ହୋଇଯାଇଥିଲେ ମଧ୍ୟ ପାଣି ଟାଙ୍କି କାର୍ଯ୍ୟକ୍ଷମ ହେଉନାହିଁ ବୋଲି ଗ୍ରାମବାସୀ ଲାଞ୍ଜିଗଡ଼ ବିଡ଼ିଓଙ୍କ ଆଗରେ ଆଜି ଅଭିଯୋଗ କରିଛନ୍ତି। ତେବେ ଉକ୍ତ ଗ୍ରାମର ଗ୍ରୀଷ୍ମ ପ୍ରବାହ ଯୋଗୁଁ ପାନୀୟ ଜଳ ଘୋର ସମସ୍ୟା ଦେଖିବାକୁ ମିଳିଛି। ତେଣୁ ଶୁକ୍ରବାର ଦିନ 11 ଘଣ୍ଟା 30 ମିନିଟ୍ ସମୟରେ ତଳ କାଳିମା ଗ୍ରାମର ପଲ୍ଲୀ ମାଝୀ, ଡାକେ ମାଝୀ, ମଦନ ମାଝୀ, ଘନ ନାୟକ, କୃଷ୍ଣ ନାୟକ, ସୁକାନ୍ତ ନାୟକ, ମମତା ନାୟକ, ଉର୍ମିଳା ନାୟକ, ହାରାବତୀ ନାୟକ, ତେଲଦେଇ ମାଝୀ, ମିନ୍ଦୁ ଗୌଡ଼, ତୁଳସୀ ମାଝୀ, ସୁଶୀଳା ନାୟକ ସମେତ ସମସ୍ତ ଗ୍ରାମବାସୀ ପ୍ରମୁଖ ଏକତ୍ରିତ ହୋଇ ଲାଞ୍ଜିଗଡ଼ ବ୍ଲକ କାର୍ଯ୍ୟାଳୟକୁ ଯାଇ ଲାଞ୍ଜିଗଡ଼ ବିଡ଼ିଓ ଶ୍ରୀ ପାତ୍ରଙ୍କୁ ସାକ୍ଷାତ କରି ଏକ ଦାବିପତ୍ର ଦେବା ସହ ସମସ୍ୟାକୁ ଉପସ୍ଥାପନା କରିଛନ୍ତି। ତଳ କାଳିମା ଗ୍ରାମବାସୀଙ୍କୁ ଲାଞ୍ଜିଗଡ଼ ବ୍ଲକ ବିଡ଼ିଓ ପ୍ରତିଶ୍ରୁତି ଦେଇ କହିଛନ୍ତି ଯେ ଯଥାଶୀଘ୍ର ତଳ କାଳିମା ଗ୍ରାମବାସୀ ପାଣି ପାଇବେ ବୋଲି ଆମ ଆଗରେ ପ୍ରକାଶ କରିଛନ୍ତି। ଦେଖାଯାଉ ବିଡ଼ିଓଙ୍କ ପ୍ରତିଶ୍ରୁତି କେତେ କାମ କରିବ ନା ତାଙ୍କ ପ୍ରତିଶ୍ରୁତି ପାଣିର ଗାର ହୋଇଯିବ, ଦେଖିବାକୁ ବାକି ରହିଲା। ଲାଞ୍ଜିଗଡ଼ରୁ କଳାହାଣ୍ଡି ଜିଲ୍ଲା ପ୍ରତିନିଧି ମହେଶ୍ୱର ପତିଙ୍କ ରିପୋର୍ଟ, ଉତ୍କଳ ଜାଗ୍ରତ ବାର୍ତ୍ତା।